ସୁପ୍ରଭାତ ପିଲାମାନେ। ପିଲାମାନେ, ଆଜିର ସଂସ୍କୃତ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ତୁମର ଅଷ୍ଟମ ଶ୍ରେଣୀର ସଂସ୍କୃତ ବହିରେ ଥିବା ଏକ ପ୍ରସଙ୍ଗ କୃଷକ, ଏ ବିଷୟରେ ଆଜି ପାଠ କରିବା। ଦେଖ, ପ୍ରସଙ୍ଗର ନାଁ ଅଛି କୃଷକ। କୁହାଯାଏ କୃଷକ ଜୟ ଯବାନ ଜୟ କିଷାନ, ଅର୍ଥାତ୍ ପ୍ରଥମେ ସୈନିକ ଓ କୃଷକଙ୍କୁ ମହାନ ରୂପେ ବିବେଚନା କରାଯାଏ। କାରଣ ସୈନିକଟିଏ ରାତିଦିନ ଉଜାଗର ରହି ନିଜ ଜୀବନକୁ ବଳି ଦେଇ ଆମ ଦେଶକୁ ସୁରକ୍ଷା ଦିଏ। ସେହିପରି କୃଷକଟିଏ ନିଜର ପରିଶ୍ରମ କରି ସାରା ଜଗତକୁ ଶସ୍ୟ ଯୋଗାଏ, ଖାଦ୍ୟ ଯୋଗାଏ। ତେଣୁ ସେଇ କୃଷକ ବିଷୟରେ ଆଜିର ଏଇ ପ୍ରସଙ୍ଗଟି ଆସ ପାଠ କରିବା। ଏଷଃ ଓଡ଼ିଶା ପ୍ରଦେଶଃ। ଶସ୍ୟ ଶ୍ୟାମଳକ୍ଷେତ୍ରାଣାଂ ସୌନ୍ଦର୍ଯ୍ୟମ୍ ଏତଂ ପ୍ରଦେଶଂ ମଣ୍ଡୟତି। ଏତସ୍ୟାଃ ଶ୍ୟାମଳଲତାୟାः ମୂଳଂ କୃଷକସ୍ୟ ଶ୍ରମଃ ଏବ। ଏଷ ଓଡ଼ିଶା ପ୍ରଦେଶଃ, ଏହା ଓଡ଼ିଶା ରାଜ୍ୟ ଅଟେ। ଶସ୍ୟ ଶ୍ୟାମଳ କ୍ଷେତ୍ରାଣାଂ ସୌନ୍ଦର୍ଯ୍ୟମ୍ ଏତଂ ପ୍ରଦେଶଂ ମଣ୍ଡୟତି। ଶସ୍ୟ ଶ୍ୟାମଳ କ୍ଷେତ୍ର ଗୁଡ଼ିକର ସୌନ୍ଦର୍ଯ୍ୟ, ଶସ୍ୟ ଶ୍ୟାମଳ କ୍ଷେତ୍ର ଗୁଡ଼ିକର ସୌନ୍ଦର୍ଯ୍ୟ ଏହି ପ୍ରଦେଶର ଶୋଭାବର୍ଦ୍ଧନ କରେ ବା ଏହି ପ୍ରଦେଶକୁ ମଣ୍ଡିତ କରିଅଛି। ଏତସ୍ୟାଃ ଶ୍ୟାମଳଲତାୟାः ମୂଳଂ କୃଷକସ୍ୟ ଶ୍ରମଃ ଏବ। ଏଇସବୁ ଶ୍ୟାମଳ ବା ସବୁଜିମାର ମୂଳ ହେଉଛି କୃଷକର ଶ୍ରମ, ପରିଶ୍ରମ। ପ୍ରାୟତଃ ପ୍ରତିଶତମ୍ 80 ଜନାଃ କୃଷି ଦ୍ୱାରା ଜୀବନ୍ତି। ପ୍ରାୟ 80% ଲୋକ କୃଷି ଦ୍ୱାରା ଜୀବିକା ନିର୍ବାହ କରନ୍ତି। ବହବଃ ନଦ୍ୟଃ ଅସ୍ମିନ୍ ପ୍ରଦେଶେ ପ୍ରବହନ୍ତି। ବହବଃ ନଦ୍ୟଃ ବହୁତ ନଦୀ, ଅସ୍ମିନ୍ ପ୍ରଦେଶେ ଏହି ପ୍ରଦେଶରେ ବା ଏହି ରାଜ୍ୟରେ, ପ୍ରବହନ୍ତି ପ୍ରବାହିତ ହୁଅନ୍ତି। ନଦୀ ପ୍ରବାହାତ୍ ଏତସ୍ୟାଃ ଭୂମିଃ ଉର୍ବରା। ନଦୀ ପ୍ରବାହ କାରଣରୁ ଏହାର ଭୂମି ଉର୍ବର ଅଟେ। କୃଷକଃ ହଳେନ ଭୂମିଂ କର୍ଷତି। କୃଷକ ହଳ ଦ୍ୱାରା ଭୂମି କର୍ଷଣ କରିଥାଏ। ଏତେନ ଭୂମିଃ ଉତ୍ପାଦନ ଯୋଗ୍ୟା ଭବତି। ଏହାଦ୍ୱାରା ଭୂମି ଉତ୍ପାଦନ ଯୋଗ୍ୟ ହୋଇଥାଏ। ହଳଂ ନାମ ଲାଙ୍ଗଳମ୍। ହଳ ନାମ ଏଟା ଲଙ୍ଗଳ ଅଟେ। ଲଙ୍ଗଳ ଦ୍ୱାରା ଭୂମିକୁ କର୍ଷଣ କରାଯାଏ। ହଳଂ ନାମ ଲାଙ୍ଗଳମ୍। ଏତସ୍ମାତ୍ କୃଷିକ୍ଷେତ୍ରାତ୍ ଧାନ୍ୟ ମୁଦ୍ର ଭାସ କୁଳ୍ମାସ ଭୂଚଣକାଦୀନି ଶସ୍ୟାନି ଉତ୍ପାଦିତାନି ଭବନ୍ତି। ଏତସ୍ମାତ୍ କୃଷିକ୍ଷେତ୍ରାତ୍ ଏଇସବୁ କୃଷିକ୍ଷେତ୍ରରୁ ଧାନ୍ୟ ଅର୍ଥାତ୍ ଧାନ, ମୁଦ୍ର ମୁଗ, ଭାସ ବିରି, କୁଳ୍ମାସ ମାନେ କୋଳଥ, ଭୂଚଣକାଦିନି ଅର୍ଥାତ୍ ବାଦାମ, ଭୂଚଣକା ଅର୍ଥ ବାଦାମ, ବାଦାମ ଇତ୍ୟାଦି ଶସ୍ୟ ଉତ୍ପାଦିତ ହୋଇଥାଏ। ଧାନ୍ୟମ୍ ଏତସ୍ୟ ପ୍ରଦେଶସ୍ୟ ପ୍ରଧାନମ୍ ଉତ୍ପାଦନମ୍। ଧାନ ଏହି ପ୍ରଦେଶର ପ୍ରଧାନ ଉତ୍ପାଦନ ଅଟେ। ଅକ୍ଷୟ ତୃତୀୟାତଃ ଏତସ୍ମିନ୍ ପ୍ରଦେଶେ କୃଷିକାର୍ଯ୍ୟସ୍ୟ ପ୍ରାରମ୍ଭଃ ଭବତି। ଅକ୍ଷି ତୃତୀୟା ଠାରୁ ଏହି ରାଜ୍ୟରେ କୃଷି କାର୍ଯ୍ୟର ପ୍ରାରମ୍ଭ ଭବତି, ଆରମ୍ଭ ହୋଇଥାଏ। କୃଷକଃ ରୌଦ୍ରତାପସ୍ୟ ସହନଂ କରୋତି। କୃଷକ ରୌଦ୍ରତାପକୁ ସହ୍ୟ କରିଥାଏ। ସୂର୍ଯ୍ୟଙ୍କର ଯେଉଁ ପ୍ରଖର କିରଣକୁ ସେ ସହ୍ୟ କରିଥାଏ। ଏଷଃ ଶ୍ରାବଣସ୍ୟ ବୃଷ୍ଟି ଦ୍ୱାରା ସିକ୍ତଃ ସନ୍ କୃଷିକାର୍ଯ୍ୟଂ ସମ୍ପାଦୟତି। ସେ କ'ଣ କରେ? ଶ୍ରାବଣର ବୃଷ୍ଟି ଦ୍ୱାରା, ଶ୍ରାବଣର ବର୍ଷା ଦ୍ୱାରା ସିକ୍ତ, ସିକ୍ତ ଅର୍ଥ ଓଦା, ଓଦା ସନ୍ ହୋଇ, ଓଦା ହୋଇ କୃଷି କାର୍ଯ୍ୟ କରିଥାଏ। ଶୀତକାଳେ ଆଲୁକ, ବାର୍ତ୍ତାକ, ପଲାଣ୍ଡୁ, ଲସୁନ, ହରିତ, ମୂଳକ, ରକ୍ତବାର୍ତ୍ତାକ ଶାକାଦିଭିः କ୍ଷେତ୍ରଂ ରମଣୀୟଂ ଭବତି। ଶୀତକାଳରେ ଆଲୁକ ଅର୍ଥାତ ଆଳୁ, ବାର୍ତ୍ତାକ ଅର୍ଥ ବାଇଗଣ, ପଲାଣ୍ଡୁ ତାହେଲେ ପିଆଜ, ଲସୁନ ରସୁଣ, ହରିତ ବନ୍ଧାକୋବି, ମୂଳକ ମୂଳା, ରକ୍ତବାର୍ତ୍ତାକ ବିଲାତି ବାଇଗଣ, ଶାକାଦିଭି ଆଉ କିଛି ଶାଗ ଇତ୍ୟାଦି ଦ୍ୱାରା କ୍ଷେତ୍ର ରମଣୀୟ ଭବତି। ଏହିସବୁ କ୍ଷେତ୍ର ସୁନ୍ଦର ହୋଇଥାଏ। କୃଷକ ସ୍ୱୟଂ କଷ୍ଟଂ କରୋତି। କୃଷକ ନିଜେ କଷ୍ଟ କରିଥାଏ। ପଣ୍ୟ ଦ୍ରବ୍ୟାଣି ବିପଣିମ୍ ଆନୟତି। ପଣ୍ୟ ଦ୍ରବ୍ୟ ଗୁଡ଼ିକ, ପଣ୍ୟ ଦ୍ରବ୍ୟ କହିଲେ ଯାହା ସେ ଉତ୍ପାଦନ କରେ, ସେଗୁଡ଼ିକ ବିପଣିମ୍ ଆନୟତି, ବଜାରକୁ ଆଣିଥାଏ। ଏତୈ ପଣ୍ୟୈ ଅସ୍ମାକଂ ଭୋଜନ ବ୍ୟବସ୍ଥା ରୁଚିକରୀ ଭବତି। ଏହିସବୁ ପଣ୍ୟଦ୍ରବ୍ୟ ଦ୍ୱାରା ଆମର ଭୋଜନ ବ୍ୟବସ୍ଥା ରୁଚିକର ହୋଇଥାଏ। ଅତଃ ଏତସ୍ମୈ କୃଷକାୟ ନମଃ। ଏଣୁ ଏହି କୃଷକଙ୍କୁ ନମସ୍କାର, ନମଃ। ତେଣୁ ଜୟତୁ କୃଷକ, ଜୟତୁ ସୈନିକ। ଅଭ୍ୟାସ ପ୍ରଶ୍ନ ଉତ୍ତର ଦେଖ। 1 ନମ୍ବରରେ ଅଛି ଏକ ପଦେନ ଉତ୍ତରଂ କୁରୁତ। ଗୋଟିଏ ପଦରେ ଉତ୍ତର ଦିଅ। ଆର ଉତ୍ତର ତଳେ ବନ୍ଧନୀ ମଧ୍ୟରେ ଦିଆଯାଇଛି, ଆମେ ଉପଯୁକ୍ତ ଉତ୍ତର ଲେଖିବା। କରେ ଅଛି କୃଷକସ୍ୟ ଶ୍ରମ କସ୍ୟା ମୂଳମ୍। ଅର୍ଥାତ୍ କୃଷକର ଶ୍ରମଟା, କୃଷକର କାହାର ମୂଳ ହେଉଛି କୃଷକର ଶ୍ରମ? କାହାର ଶ୍ରମ? କ'ଣ କ'ଣ ଅପସନ୍ ଦେଇ ଦେଖିବା। ଶ୍ୟାମଳ ଲତାୟା ମୂଳମ କୃଷକସ୍ୟ ଶ୍ରମ। ଖ ଅଛି କୃଷକ କେନ ଭୂମିଂ କର୍ଷତି। କୃଷକ କିପରି ଭୂମି କର୍ଷଣ କରିଥାଏ? କୃଷକ ହଳେନ ଭୂମି କର୍ଷତି, ହଳ ଦ୍ୱାରା କରିଥାଏ। ଗରେ ଅଛି କଦା କୃଷି କାର୍ଯ୍ୟସ୍ୟ ଆରମ୍ଭ ଭବତି। କଦା ମାନେ କେତେବେଳେ କୃଷି କାର୍ଯ୍ୟର ଆରମ୍ଭ ହୋଇଥାଏ? ଅକ୍ଷୟ ତୃତୀୟାତଃ, ଅକ୍ଷୟ ତୃତୀୟାରୁ କୃଷି କାର୍ଯ୍ୟ ଆରମ୍ଭ ହୋଇଥାଏ। ଘରେ ଅଛି କଇ କ୍ଷେତ୍ରଂ ରମଣୀୟ ଭବତି। କାହା ଦ୍ୱାରା କ୍ଷେତ୍ର ଗୁଡ଼ିକ ରମଣୀୟ ହୋଇଥାଏ, ସୁନ୍ଦର ହୋଇଥାଏ? ଶାକାଦିଭି କ୍ଷେତ୍ର ଦ୍ୱାରା ରମଣୀୟ ହୋଇଥାଏ। ମୁଁ ଅଛି କସ୍ମୈ ନମଃ। କାହାଙ୍କୁ ନମଃ? କୃଷକାୟ ନମଃ। ତାପରେ ଆସିବା 2 ନମ୍ବରକୁ, ଶୂନ୍ୟସ୍ଥାନ ପୂରୟତ। କର ଅଛି ଡେସ୍ ଓଡ଼ିଶା ପ୍ରଦେଶ। ଏଥିରେ ଆସିବ ଏଷଃ ଓଡ଼ିଶା ପ୍ରଦେଶ। ତାପରେ ଅଛି ଖରେ ହଳଂ ନାମ ଡେସ୍। ହଳଂ ନାମ କ'ଣ ହେବ? ହଳଂ ନାମ ଲାଙ୍ଗଳମ। ତାପରେ ଦେଖିବା ଗରେ ଅଛି କୃଷକ ଡେସ୍ କଷ୍ଟଂ କରୋତି। କୃଷକ ସ୍ୱୟଂ କଷ୍ଟଂ କରୋତି। କୃଷକ ନିଜେ କଷ୍ଟ କରେ। କୃଷକ ସ୍ୱୟଂ କଷ୍ଟଂ କରୋତି। ଘରେ ଅଛି ପଣ୍ୟଦ୍ରବ୍ୟାଣି ଡେସ୍ ଆନୟତି। ପଣ୍ୟଦ୍ରବ୍ୟାଣି ବିପଣିମ୍ ଆନୟତି। ଅତଃ ଡେସ୍ କୃଷକାୟ ନମଃ, ଏତସ୍ମୈ କୃଷକାୟ ନମଃ। 3 ନମ୍ବରରେ ଅଛି ମାତୃଭାଷାରେ ଅନୁବାଦ କରିବା। ବହବହ, କରେ ଅଛି ବହବହ ନଦ୍ୟଃ ଅସ୍ମିନ୍ ପ୍ରଦେଶେ ପ୍ରବହନ୍ତି। ଆର ଅର୍ଥ ହେଉଛି ବହୁତ ନଦୀ ଏହି ପ୍ରଦେଶରେ ପ୍ରବାହିତ ହେଉଛନ୍ତି। ଖର ଅଛି ନଦୀ ପ୍ରବାହାତ ଏତସ୍ୟାଃ ଭୂମିଃ ଉର୍ବରାଃ। ନଦୀ ପ୍ରବାହିତ କାରଣରୁ ଏହାର ଭୂମି ଉର୍ବର ଅଟେ। ଗର ଅଛି ଶାକାଦିଭିଃ କ୍ଷେତ୍ରଂ ରମଣୀୟଂ ଭବତି। ସବୁଜିମା କ୍ଷେତ୍ର ସୁନ୍ଦର ଦେଖାଯାଏ। ଘରେ ଅଛି ପଣ୍ୟଦ୍ରବ୍ୟାଣି ବିପଣିମ୍ ଆନୟତି। ପଣ୍ୟଦ୍ରବ୍ୟାଣି କହିଲେ ପଣ୍ୟଦ୍ରବ୍ୟ ଗୁଡ଼ିକୁ ବଜାରକୁ ଆଣିଥାଏ। ଡ ଉଁରେ ଅଛି ଅତଃ ଏତସ୍ମୈ କୃଷକାୟ ନମଃ। ଏଣୁ ଏହି କୃଷକଙ୍କୁ ନମସ୍କାର। ଚ ଜୟତୁ କୃଷକ ଜୟତୁ ସୈନିକ। ଅର୍ଥାତ୍ କୃଷକର ଜୟ ହେଉ, ସୈନିକର ଜୟ ହେଉ। ତାପରେ ଯିବା 4 ନମ୍ବରକୁ। 4 ନମ୍ବରରେ ଅଛି ଶୁଦ୍ଧ ପଦଂ ରଚୟତ। ଶୁଦ୍ଧ ପଦ ଲେଖ। ଯେମିତିକି ପ୍ରଥମେ ଦେଇଛି ତାସ୍ୟାମଳୟା ଶ୍ୟାମଳଲତାୟାଃ। ସେହିପରି ଭାବରେ କ'ଣ ହେବ ଦେଖିବା। କର ଅଛି ପ୍ରସେଦେ ପ୍ରଦେଶେ, ଦୁଇରେ ଅଛି ଭୂଚଣକ, ଏଟା ଆସିବ ପ୍ରଧାନମ, ଇଏ ହେବ ଶୀତକାଳେ ଆସିବ ଏଟା ଶ୍ରାବଣସ୍ୟ, ହେଲା ବିପଣୀ। ସ୍ତମ୍ଭ ମେଳନ କୁରୁତ। ସ୍ତମ୍ଭ ମେଳନ କରିବା। କୃଷକସ୍ୟ ଶ୍ରମଃ ଏତଂ ପ୍ରଦେଶಂ ଭୂମି ଉର୍ବରା ହଳଂ ଲାଙ୍ଗଳಂ ଏତୈ ପଣ୍ୟୈ। ତାପରେ ଆସିବା ରେଖାଙ୍କିତ ପଦସ୍ୟ ସଂଶୋଧନ କୁରୁତ। ଭୋଜନ ବ୍ୟବସ୍ଥା ରୁଚିକରା ଭବତି। ରେଖାଙ୍କିତ ପଦକୁ ସଂଶୋଧନ କରିବା। କ'ଣ ହେବ? କରେ ଅଛି ଭୋଜନ ବ୍ୟବସ୍ଥା ରୁଚିକରା ନୁହେଁ, ଏଟା ହେବ ରୁଚିକର ଭବତି, ରୁଚିକର। ତାପରେ ଖର ଅଛି ଏତସ୍ମୈ କୃଷକଂ ନମଃ। କୃଷକଂ ହେବନି, ହବ କୃଷକାୟ। ନମସ୍କାର ନମ କ୍ଷେତ୍ରରେ ଚତୁର୍ଥୀ ବ୍ୟକ୍ତି ହୁଏ କୃଷକାୟ। ତାପରେ ଗର ଅଛି ଏଷା ଓଡ଼ିଶା ପ୍ରଦେଶ। ଏସ ନୁହେଁ, ଏସା ନୁହେଁ, ଏସହ, ଏସହ ଓଡ଼ିଶା ପ୍ରଦେଶ। ତାପରେ ଆସିବା ଘରେ ଅଛି ବହୁ, ଘରେ ବହୁନି ନଦ୍ୟ ପ୍ରବହନ୍ତି। ବହୁନି ହେବନି, ସେଟା ହେବ ବହବହ ନଦ୍ୟଃ ପ୍ରବହନ୍ତି। ଘରେ ଅଛି କୃଷକ ସ୍ୱୟଂ କଷ୍ଟଂ କୁର୍ବନ୍ତି। କୁର୍ବନ୍ତି ହେବନି, କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନ, କ୍ରିୟା ସେଇ ପୁରୁଷ ସେଇ ବଚନ। କୃଷକ ଯେହେତୁ ପ୍ରଥମ ପୁରୁଷ ଏକ ବଚନ ଅଛି, କ୍ରିୟା ପ୍ରଥମ ପୁରୁଷ ଏକ ବଚନ ହେବ କୁର୍ବତି। ତାପର ନମ୍ବର ଅଛି ବାକ୍ୟାନି ରଚୟତ, ବାକ୍ୟ ଗଠନ କର। ଆନୟତି, କୃଷକ ପଣ୍ୟଦ୍ରବ୍ୟାଣି ବିପଣିମ୍ ଆନୟତି। ତାପରେ ଅଛି କ'ଣ? ନମଃ, ଗୁରବେ ନମଃ। କରୋତି, କୃଷକ କଷ୍ଟଂ କରୋତି। ଜନାଃ, ଜନାଃ ମାର୍ଗେ ଗଚ୍ଛନ୍ତି, ଜନାଃ ମାର୍ଗେ ଗଚ୍ଛନ୍ତି। ଆଜିର ଭିଡ଼ିଓଟି ଏଥିସହିତ ଏ ପ୍ରସଙ୍ଗର ସମସ୍ତ ଆଲୋଚନା ସରିଯାଇଛି। ଆଜିର ଭିଡ଼ିଓଟିକୁ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଉ ଏକ ପ୍ରସଙ୍ଗ ନେଇ ଆସିବି। ସମସ୍ତଙ୍କୁ ଧନ୍ୟବାଦ।